ବାଲେଶ୍ୱରରେ ବିଜେପି, ତିର୍ତ୍ତୋଲରେ ବିଜେଡି ପାଲା ଭାରି। ବିଜେଡି ପାଇଁ ବୁମେରାଂ ହେବ ରବିନ୍ଦ୍ର ଓ ରଘୁ। ସ୍ୱରୂପଙ୍କୁ ହରାଇବାକୁ ଚାଲିଛି ଷଢଯନ୍ତ୍ର। ତିର୍ତ୍ତୋଲରେ ଦିବ୍ୟଶଙ୍କରଙ୍କ ଦବଦବା ଜାରି। ବାପ ଛେଣ୍ଡ ପୁଅ ମାନସ। ବାଲେଶ୍ୱରରେ ବିଜେଡି ଡମି କ୍ୟାଣ୍ଡିଡେଟ୍ ଦେଇଛି। ବିଜେଡି ପାଇଁ ବୁମେରାଂ ହେଉଛି ରବିନ୍ଦ୍ର ଜେନା। ସୁବାସିନୀ ପ୍ରାର୍ଥୀ ହୋଇଥିଲେ ଲଢ଼େଇ ଜୋରଦାର ହୋଇଥାନ୍ତା। ସ୍ୱରୂପଙ୍କୁ ହରାଇବା ପାଇଁ ରବିନ୍ଦ୍ର ଗାତ ଖୋଳି ପାରନ୍ତି। ବସ୍ତାରେ ରହିଛି ରଘୁ ମହାନ୍ତିଙ୍କର ଦବଦବା। 7ଟି ପଞ୍ଚାୟତର ଭୋଟ ବିଜେପି ସପକ୍ଷରେ ଯାଇପାରେ। ରବୀନ୍ଦ୍ରକୁ ଟକ୍କର ଦେବେ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତିର୍ତ୍ତୋଲବାସୀ ବାପ ଛେଉଣ୍ଡ ପୁଅ କହି ଦିବ୍ୟଙ୍କୁ ଭୋଟ ଦେବେ। ସାଂସଦ ରାଜଶ୍ରୀ ମଲ୍ଲିକଙ୍କର ରହିଛି ସଂଗଠନ। କଂଗ୍ରେସ ପ୍ରାର୍ଥୀଙ୍କ ସାଥିରେ ଅଛନ୍ତି ବିଜେପି କର୍ମୀ। ବିଜେପି ଭୋଟ ଭାଗ କରିବେ ହିମାଂଶୁ। ବିଜେଡି ପାଇଁ ବିଜୟ ସହଜ ହେବ।